ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜନବିରୋଧୀକୁ ନେଇ ତେଜିଲା ପ୍ରତିବାଦର ସ୍ୱର। ଏନେଇ ଏସ୍ସିଆଇ କମ୍ୟୁନିଷ୍ଟ କଟକ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷ କରି କରୋନା କାଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଗୋଟିଏ ପଟେ ସରକାର ସମସ୍ତଙ୍କୁ ଘରେ ରୁହ ବୋଲି କହୁଥିବା ବେଳେ ଅନ୍ୟପଟେ ବିଭିନ୍ନ ସାମଗ୍ରୀର ଦର ଏବେ ଲୋକମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟି ଯାଇଛି। ତେବେ ରାଜ୍ୟସଭାରେ କୃଷି ବିଲ୍ ଆଗତ କରାଯାଇଥିଲା ବେଳେ ଆସନ୍ତା ଅକ୍ଟୋବରରୁ ରାଜ୍ୟ ସରକାର ବିଜୁଳି ବିଲ୍ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବାର ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆଗକୁ ଭୟଙ୍କର ସମସ୍ୟା ହେବାକୁ ଯାଉଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇ ଆସନ୍ତୁ ବୋଲି ଜନସାଧାରଣମାନଙ୍କୁ ଆହ୍ୱାନ ମଧ୍ୟ ଦେଇଛି ଏହି ସଂଗଠନ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।